କି ବୃତ୍ତର ବ୍ୟାସାର୍ଦ୍ଧ ଆମର କାହାକୁ କୁହାଯାଏ? ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ, ସରି, କେନ୍ଦ୍ର ହେଇଯାଇଛି, ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ଯେଉଁମାନେ ବି ବୁଝିନାହାନ୍ତି କି ବୃତ୍ତର କେନ୍ଦ୍ରବିନ୍ଦୁ କାହାକୁ କୁହାଯାଏ, ଦେଖନ୍ତୁ, ଏଇଟା ମନେକର ଆମର ହେଲା ଗୋଟିଏ, ସରି, ବୃତ୍ତର ଟିକେ ଅବଶ୍ୟ ମୋର ବଙ୍କା ହେଇଗଲା, ସରି, ଆଉ ଗୋଟେ ବୃତ୍ତ ଆମେ କରିଦେବା। ମନେକର ଆମେ ଦେଖିବା କି ଏଇଟା ହେଉଛି ଗୋଟିଏ ବୃତ୍ତ। ତାହେଲେ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ତାର ସବୁଠୁ ମଝିରେ ଥିବା ଏଇ ବିନ୍ଦୁକୁ ଆମେ ତାର ବୃତ୍ତର କେନ୍ଦ୍ରବିନ୍ଦୁ କହିଥାଉ, ଯୋଉଟାକି ଆମର ରହିବ ଓ। ତ ଏଠି ସେ ଆମକୁ କ'ଣ କହିଲା? ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ, ମାନେ ବୃତ୍ତର ଏଇଟା ଗୋଟେ ବୃତ୍ତ, ସମତଳରେ ଅବସ୍ଥିତ ଗୋଟେ ବୃତ୍ତ। ତ ବୃତ୍ତ ଉପରେ ଯେକୌଣସି ବିନ୍ଦୁକୁ ସଂଯୋଗ କରୁଥିବା ଗୋଟିଏ ରେଖାଖଣ୍ଡକୁ ଆମେ କ'ଣ କହିଥାଉ? ବୃତ୍ତର ବ୍ୟାସାର୍ଦ୍ଧ। ମନେକର ବୃତ୍ତ ଉପରିସ୍ଥ ବିନ୍ଦୁ ହେଉଛି ପି, ତ ବର୍ତ୍ତମାନ ଓ ଠାରୁ ପି ସଂଯୋଗ ରେଖାଖଣ୍ଡ କିଏ? ଓପି। ତ ଆମେ ଓପିକୁ ବୃତ୍ତର ବ୍ୟାସାର୍ଦ୍ଧ ବୋଲି କହିପାରିବା। ଆଶା କରୁଛି ନିହାତି ଭାବେ କନସେପ୍ଟ ଭଲ ଲାଗିଥିବ କି ବୃତ୍ତର ବ୍ୟାସାର୍ଦ୍ଧ କାହାକୁ କୁହାଯାଏ। ଧନ୍ୟବାଦ।